ଆଜି ଭୋରରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ, ଅବକାଶ ନୀତି ଶେଷ ପରେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ଶ୍ରୀମନ୍ଦିରରେ କ'ଣ ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମର କଳିଙ୍ଗ TV Puri bureau head Pradyumna Sathua. Pradyumna, ସକାଳୁ ସକାଳୁ ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ସରିଲାଣି ଏବଂ କେତେ ଭକ୍ତ ସକାଳୁ ସକାଳୁ ଭିଡ଼ ଜମାଇଛନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ?
ଏଲିନା, ଆମେ ସବୁ ଦର୍ଶକମାନଙ୍କୁ ପୁରୀ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛୁ। ପୁରାପୁରି ଆମେ ଦେଖାଇବାକୁ ଚାହିଁବୁ ସବୁଦିନ ପରି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ ଏବଂ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ କିଭଳି ରହିଛି ମାହୋଲ। ଆପଣ ଦେଖିପାରିବେ ଯେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇସାରିଲାଣି ଭୋରୁ ଏବଂ ଗତକାଲି ରାତିରେ 11:30 ମହାପ୍ରଭୁଙ୍କ ପହୁଡ଼ ହୋଇଥିଲା ଏବଂ ପହୁଡ଼ ନୀତି ପରେ ଆଜି ସକାଳ ଭୋର 5:05ରେ ମହାପ୍ରଭୁଙ୍କ ଦ୍ୱାର ଫିଟିଥିଲା। ଭିତରଛୁ ସେବାୟତ ଆସି ପହଞ୍ଚିବା ପରେ ସିଂହଦ୍ୱାର ସମ୍ମୁଖରେ ଦ୍ୱାର ଫିଟିଥିଲା ଏବଂ ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ 6:05ରେ ଅନୁଷ୍ଠିତ ହୋଇସାରିଛି ଏବଂ 6:25ରେ ମହାପ୍ରଭୁଙ୍କର ଅବକାଶ ନୀତି ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପୂଜାରେ ବସିଛନ୍ତି ମହାପ୍ରଭୁ ଏବଂ ଆମେ ଦେଖୁଛୁ ଯେ କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ପୁରୀ ସିଂହଦ୍ୱାର ସମ୍ମୁଖରେ ଏବଂ ଭକ୍ତମାନେ ବହୁ ସଂଖ୍ୟାରେ ଏକାଠି ହୋଇଛନ୍ତି। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ସକାଳର ମୁହୂର୍ତ୍ତ ସମସ୍ତ ଅଗଣିତ ଭକ୍ତ ଏବଂ ଦର୍ଶନାର୍ଥୀ ଚାହାନ୍ତି ସେମାନେ ଭକ୍ତଙ୍କ ମହାପ୍ରଭୁଙ୍କର ଦର୍ଶନ କରି ଆଜିର ଦିନର ଶୁଭାରମ୍ଭ କରିବେ। ଆମେ ଦେଖୁଥିବେ ଯେ କିଭଳି ଭାବରେ ମହାପ୍ରଭୁଙ୍କର ନାକଚଣା, ଯେଉଁ ନାକଚଣା ମହାପ୍ରଭୁଙ୍କର ଶ୍ରୀମୁଖରେ ଲାଗିଥାଏ, ସେ ନାକଚଣା ଜଣେ ଭକ୍ତ ନେଇ ଆସୁଛନ୍ତି ଏବଂ ତାକୁ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି କିଭଳି ଆନନ୍ଦ ଉତ୍ସାହର ସହ ଆଗ୍ରହର ସହ ତାକୁ ପ୍ରଣିପାତ କରୁଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ନାକଚଣା। ଆପଣ ଦେଖିବେ ଯେ ମହାପ୍ରଭୁଙ୍କର ଯେଉଁ ସକାଳୁ ଯେଉଁ ନୀତିକାନ୍ତି ରହିଥାଏ ସେଥିରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ପୂଜା ପରେ ମହାପ୍ରଭୁଙ୍କର ରୋଷ ହୋମ କରାଯାଇଥାଏ। ମହାପ୍ରଭୁଙ୍କର ମହାପ୍ରସାଦର ପ୍ରସ୍ତୁତି ଆରମ୍ଭ କରାଯାଇଥିଲା ଏବଂ ସବୁଦିନ ପରି ଆମେ ଦେଖୁଛୁ ଯେ ମହାପ୍ରଭୁଙ୍କର ନୀତିରେ ଅପୂର୍ବ ସଂଯମତା ଆମେ ଅବଲମ୍ବନ କରୁଛନ୍ତି ସେବାୟତମାନେ। ଏବଂ ବିଶେଷ କରି ଏ ହେଉଛି ଏ ସିଂହଦ୍ୱାର ସମ୍ମୁଖରେ ଦେଶ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଦିନ ତମାମ କରୁଛନ୍ତି ଏବଂ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ସମ୍ପାଦିତ ହେଉଛି ଏବଂ ମହାପ୍ରସାଦ ଠିକ ସମୟରେ ବାହାରୁଥିବାରୁ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ମହାପ୍ରସାଦ ପାଇଁ ବେଶ ଆନନ୍ଦ ଉତ୍ସାହ ଅନୁଭବ କରୁଛନ୍ତି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଆପଣ କ'ଣ ଅନୁଭବ କରୁଛନ୍ତି ପୁରୀକୁ ଆସିକିରି, କି ପ୍ରକାର ଅନୁଭବ ରହିଛି ସକାଳୁ?
ଏ ତ ପୁରା ମାନେ ଯାହା କହନ୍ତି ମାନେ ଅଦ୍ଭୁତ ପ୍ରକାର, ଅଦ୍ଭୁତ ପ୍ରକାର ଲାଗୁଛି ଆମକୁ।
କ'ଣ ଅନୁଭବ କରୁଛନ୍ତି, କି ପ୍ରକାର ଆଧ୍ୟାତ୍ମିକ?
ଆମେ ଜାଣୁଛୁ ତ ଆଉ ସଂସାରରେ କିଛି ନାହିଁ, ଏଠି ଯେତିକି ଆମେ ପାଇପାରୁଛୁ ସେ ସଂସାରରେ କିଛି ନାହିଁ, ହେଲା ସବୁ କିଛି ଆମକୁ ଏଇଠି ମିଳିଯାଉଛି।
ମା, ଆଜି ଦର୍ଶନ କରିବାକୁ ଆସିଥିଲେ ମହାପ୍ରଭୁଙ୍କୁ, କଣ ପ୍ରକାର ଅନୁଭବ, କି ପ୍ରକାରର ଅନୁଭବ ନେଇକି ଯାଉଛନ୍ତି?
ଆସିଥିଲୁ ଜଗନ୍ନାଥ ଦର୍ଶନ କଲୁ, ଆମର ଦୁଃଖ ଜଣେଇଲୁ, ଖୁବ ଆନନ୍ଦ ଲାଗିଲା। ବୁଲାବୁଲି କରି ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଘରକୁ ଏବେ ଫେରୁଛୁ।